ପୁରୀରେ ଉଚ୍ଚସ୍ତରୀୟ ଏଏସ୍ଆଇ ଟିମ୍। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ ପାଇଁ ପୁରୀ ଆସିଛନ୍ତି ଏଏସ୍ଆଇ ଟିମ୍। ଆଞ୍ଚଳିକ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ ଟିମ୍ ଆସିଛି। ଓବିସିସି ଏବଂ ଟାଟା ପ୍ରୋଜେକ୍ଟ କର୍ତ୍ତୃପକ୍ଷଙ୍କ ସହିତ ଜିଲ୍ଲାପାଳ ମଧ୍ୟ ଅଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଚାଲିଥିବା ସମସ୍ତ କାର୍ଯ୍ୟକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରିବ ଟିମ୍। ଏଏସ୍ଆଇର ଆଞ୍ଚଳିକ ନିର୍ଦ୍ଦେଶକ ଦିଲୀପ ଖମାରୀ, superintendent archaeologist Arun Mallick, assistant superintendent archaeologist Chittaranjan Das, ଓବିସିସିର ଅଧିକାରୀ, ଟାଟା ପ୍ରୋଜେକ୍ଟ ଅଧିକାରୀଙ୍କ ସହିତ ମିଳିତ ଅନୁଧ୍ୟାନ କରିବେ। ତେବେ କେତୋଟି ପ୍ରକଳ୍ପ ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ପୂର୍ବ ଦ୍ୱାର ଏବଂ ଉତ୍ତର ଦ୍ୱାରରେ କରାଯାଇଛି, କେତେ ଗଭୀର ଖୋଳାଯାଇ ଏ ସମସ୍ତ ନିର୍ମାଣ କାର୍ଯ୍ୟ କରାଯାଇଛି ତାର ମଧ୍ୟ ଅନୁଧ୍ୟାନ କରିବ ଟିମ୍। କେତେ ଚଉଡ଼ା ଏବଂ ଲମ୍ବାରେ ପିଲାର କରାଯାଇଛି, କେତେ ଉଚ୍ଚତାରେ କରାଯାଇଛି ଏବଂ ଆହୁରି କ'ଣ କ'ଣ ସବୁ ଏହି ପ୍ରକଳ୍ପ ଅଧୀନରେ ନିର୍ମାଣ କରାଯିବ ସେ ସବୁର ଅନୁଧ୍ୟାନ କରିବ ଟିମ୍। ଅନୁଧ୍ୟାନ ପରେ ସେଗୁଡ଼ିକର ରେକର୍ଡଭୁକ୍ତ କରାଯିବ। ନିର୍ମାଣାଧୀନ ପ୍ରକଳ୍ପ ନେଇ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ଆଗାମୀ 7 ସୁଦ୍ଧା ସତ୍ୟପାଠ ଦାଖଲ ପାଇଁ ଏଏସ୍ଆଇକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଜଏଣ୍ଟ ଇନ୍ସପେକ୍ସନ କରାଯାଇ ସତ୍ୟପାଠ ଦାଖଲ କରାଯିବ ବୋଲି ଏଏସ୍ଆଇ ପକ୍ଷରୁ ସୂଚନା ଦିଆଯାଇଛି। ତ ପୁରୀରେ ବର୍ତ୍ତମାନ ଏଏସ୍ଆଇର 3 ଜଣିଆ ଟିମ୍ ଶ୍ରୀମନ୍ଦିର ଯେଉଁ ପ୍ରକଳ୍ପ ରହିଛି ସେ ପ୍ରକଳ୍ପର ଯାଞ୍ଚ କରାଯାଉଛି। ଖାସ କରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କରିବା ପାଇଁ ଏଏସ୍ଆଇର ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ପୁରୀରେ ଏବଂ ବର୍ତ୍ତମାନ ଯାଞ୍ଚ କରାଯାଉଛି ତନ୍ନ ତନ୍ନ କରି କିଭଳି ପରିସ୍ଥିତିରେ ବର୍ତ୍ତମାନ କାମ ଚାଲିଛି। ଆଞ୍ଚଳିକ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ ଟିମ୍ ବର୍ତ୍ତମାନ ପୁରୀରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଯେଉଁ ଖନନ କାର୍ଯ୍ୟ ଚାଲିଛି ତାକୁ ଯାଞ୍ଚ କରାଯାଉଛି।
ମତେ ଏକ ମିନିଟ୍, ମତେ ଆପଣମାନେ ହିନ୍ଦୀରେ ପଚାରିଲେ, ମୁଁ କହିଲି ମୁଁ ଓଡ଼ିଆରେ କହୁଛି। ମାନେ ଶୁଣନ୍ତୁ, ନାଇଁ, ମତେ ଏତେ ବିଶ୍ୱାସ କର, ମୁଁ କହିବି। ଆଗକୁ ଚାଲନ୍ତୁ। ଦେଖନ୍ତୁ, ମାମଲା ଅନରେବୁଲ ହାଇକୋର୍ଟରେ ଅଛି। ଅନରେବୁଲ ହାଇକୋର୍ଟର ଡାଇରେକ୍ସନରେ ଆମେ ଏଠିକି ଆସିଛୁ। और ଆପଣମାନେ ସମସ୍ତେ ବିଦ୍ୱାନ ଜଣ, well educated, highly qualified professional journalist, ଆଉ ମୁଁ ଭାବୁଛି ଆପଣ ସମସ୍ତେ ବୁଝିପାରିଛନ୍ତି କଥାଟା। ଆଉ ଯେହେତୁ ମାମଲାଟା ହାଇକୋର୍ଟରେ ଅଛି, ମୋର କିଛି ଷ୍ଟେଟମେଣ୍ଟ ଦେବା ଠିକ୍ ନୁହେଁ, କାରଣ ଏଇଟା ଆମେ ଜମା କରିବୁ, ସେଇଠି ଆପଣମାନେ ଜାଣିପାରିବେ। Thank you.
ତ ଏଏସ୍ଆଇର କର୍ତ୍ତୃପକ୍ଷ ବର୍ତ୍ତମାନ ପ୍ରତିକ୍ରିୟା ମଧ୍ୟ ରହୁଥିଲେ, ଯାଞ୍ଚ କରିବା ପରେ ଏ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। କିଭଳି କ'ଣ ଯାଞ୍ଚ ଆଜି କରାଯାଇଛି ଏଏସ୍ଆଇ ଟିମ୍ ତରଫରୁ ବାବଦରେ ଅଧିକ ସୂଚନା ଏବଂ ଅପଡେଟ୍ ପାଇଁ ଆମ ସହିତ ମଧୁସୂଦନ ମିଶ୍ର, ଆମ ସିନିୟର ରିପୋର୍ଟର ଲାଇଭ୍ ଯୋଡ଼ି ଅଛନ୍ତି। ମଧୁସୂଦନ, ଜାଣିବାକୁ ଚାହିଁବି ଏଏସ୍ଆଇର 3 ଜଣିଆ ଟିମ୍ ଆଜି ପୁରୀ ଆସିଛନ୍ତି, ଯାଞ୍ଚ ମଧ୍ୟ କରିଛନ୍ତି, ପ୍ରକଳ୍ପର କାମ କିଭଳି ଚାଲିଛି ଏବଂ କେଉଁଠି କେଉଁ ପିଲାର ଦିଆଯାଇଛି, କେତେ ଖନନ କରାଯାଇଛି, ଏସବୁର ମଧ୍ୟ ଯାଞ୍ଚ ହୋଇଥିବ, ଏ ବାବଦରେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ।
ନିଶ୍ଚିତ, ପ୍ରଥମେ ଆମେ ପୁରୀର ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା। ସାର୍ ଅଛନ୍ତି। ସାର୍, ଆଜି କେଉଁ କେଉଁ ଜାଗାକୁ ଏଏସ୍ଆଇ ର ଯୋଉ 3 ଜଣିଆ ଟିମ୍ ଆସିଥିଲେ ବୁଲିକି ଦେଖିଲେ?
ଯୋଉ ଯୋଉ ଜାଗା ଆସିବା କଥା ସେମାନେ ବୁଲିକି ଯାଇଛନ୍ତି।
କୋଉ କୋଉ ଜାଗାକୁ ପ୍ରଥମେ?
Thank you.
ଉତ୍ତର ଏବଂ କିଭଳି ଭାବେ ଜିଲ୍ଲା ପ୍ରଶାସନ ତରଫରୁ ସହଯୋଗ ଯୋଗାଇ ଦିଆଗଲା, କାରଣ ଜଏଣ୍ଟ ଇନ୍ସପେକ୍ସନ ଥିଲା, ଜିଲ୍ଲା ପ୍ରଶାସନର ଜିଲ୍ଲାପାଳ ରହିଥିଲେ, ଆପଣ ମଧ୍ୟ ରହିଥିଲେ, ଏଡିଏମ୍ ରହିଥିଲେ, ଓବିସିସିର ଅଧିକାରୀମାନେ ରହିଥିଲେ, ଟାଟା ପ୍ରୋଜେକ୍ଟର ଅଧିକାରୀମାନେ ରହିଥିଲେ, ଏବଂ କିଭଳି ଭାବେ ସହଯୋଗ ଯୋଗାଇ ଦିଆଗଲା, କାରଣ ମାନ୍ୟବର ହାଇକୋର୍ଟରେ ଏହା ଡିପୋଜିଟ୍ ହେବ ସତ୍ୟପାଠ।
Thank you, thank you, thank you. ଯେହେତୁ ମାମଲା କୋର୍ଟରେ ଅଛି, ବେଶୀ ତା ଉପରେ କହିବାଟା ଠିକ ନୁହେଁ।
ତଥାପି ସାର୍, କୋଉ କୋଉ ଜାଗାକୁ ଅନୁଧ୍ୟାନ କଲେ ସାର୍? ଅନୁଧ୍ୟାନ
ଆପଣ ନିଜେ ଥିଲେ, ନିଜେ ଦେଖିଛନ୍ତି, ନିଜେ ଯାଇଛନ୍ତି, ତେଣୁ ଆପଣ ହିଁ ବେଷ୍ଟ ଜାଣିଛନ୍ତି।
ଠିକ ଅଛି ସାର୍, ଏଏସ୍ଆଇ ର ଯୋଉ ଟିମ୍ ଆସିଥିଲେ ସେମାନେ ବିଶେଷ କରି ଏଇ ଅନୁଧ୍ୟାନ ପରେ ରିପୋର୍ଟ ଦାୟର କରିବେ, ଦାଖଲ କରିବେ,
ସେମାନେ ହିଁ କହିବେ। Thank you.
ନିଶ୍ଚିତ, ଆପଣ ଶୁଣୁଥିଲେ ଯେ ପୁରୀର ଉପଜିଲ୍ଲାପାଳ କହୁଛନ୍ତି ଯେ ଯେହେତୁ ହାଇକୋର୍ଟରେ ମାମଲା ରହିଛି ସେ ସମ୍ପର୍କରେ ବେଶୀ କିଛି ପ୍ରତିକ୍ରିୟା ଦେବେ ନାହିଁ, ଏବଂ ରିଜନାଲ ଡାଇରେକ୍ଟର ଏଏସ୍ଆଇ ଦିଲୀପ ଖମାରୀ ସିଏ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ଯେହେତୁ ହାଇକୋର୍ଟରେ ମାମଲା ରହିଛି ଏବଂ ସତ୍ୟପାଠ ଦାଖଲ କରାଯିବ ଆଗାମୀ 7 ତାରିଖ ଭିତରେ, ଆଗାମୀ 9 ତାରିଖରେ ଶୁଣାଣି ରହିଛି, ସିଏ ମଧ୍ୟ ପ୍ରତିକ୍ରିୟା ଦେଲେ ନାହିଁ। ଆମେ ଦେଖିବାକୁ ପାଇଲୁ ପ୍ରଥମେ ଉତ୍ତର ଦ୍ୱାରରେ ଯେଉଁ ଖନନ କାର୍ଯ୍ୟ କରାଯାଇଥିଲା, ବଡ଼ ବଡ଼ ଖନନ କାର୍ଯ୍ୟ କରାଯାଇଥିଲା, ତାକୁ ପ୍ରଥମେ ଅନୁଧ୍ୟାନ କଲେ ଏବଂ ତାପରେ ପଶ୍ଚିମ ଦ୍ୱାରରେ ଯେଉଁ ରହିଛି ଇନଫର୍ମେସନ କିଓସ୍କ ରହିଛି, ସେଲ୍ଟର ପାଭିଲିୟନ ରହିଛି, ଇଲେକ୍ଟ୍ରିକାଲ ରୁମ୍ ରହିଛି ଏବଂ ସେ ଦୁଇଟି ଯେଉଁ ଟଏଲେଟ୍ ରହିଛି, ମିନି କ୍ଲୋକ୍ ରୁମ୍ ରହିଛି, ତାକୁ ଅନୁଧ୍ୟାନ କଲେ। ଏବଂ ବେଶ କିଛି ସମୟ ଧରି ଜିଲ୍ଲାପାଳ ଏବଂ ରିଜନାଲ ଡାଇରେକ୍ଟର ଦିଲ୍ଲୀପ ଖମାରୀ କିଛି ଦୂରକୁ ଯାଇ ବାର୍ତ୍ତାଳାପ କଲେ ଏବଂ ବାର୍ତ୍ତାଳାପ କରିବା ସମୟରେ ଆମେ ଦେଖିବାକୁ ପାଇଲୁ ଅରୁଣ ମଲ୍ଲିକ, ଯିଏକି ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଅଛନ୍ତି, ଯେଉଁ ଜାଗାରେ ପିଲାର ହବ, ଯେଉଁ ଦ୍ୱିତୀୟ ମେଘନାଥ ପାଚେରୀ ରହିବ, ସେ ଜାଗାର ମଧ୍ୟ ମାପଚୁପ କଲେ ଏବଂ ତନ୍ନ ତନ୍ନ କରି ଅନୁଧ୍ୟାନ କଲେ ଯେଉଁ ଜାଗା ଗୁଡ଼ିକରେ ନିର୍ମାଣ କରାଯାଇଛି। ଯେହେତୁ ଏଏସ୍ଆଇ ପୂର୍ବରୁ ଆରଟିଆଇ ମାଧ୍ୟମରେ ଜଣାଇ ସାରିଛି ଯେ କୌଣସି ମତେ ଅନୁମତି ଦିଆଯାଇ ନାହିଁ। ଆରଟିଆଇରେ ତଥ୍ୟ ଦେଇଛନ୍ତି ଏଏସ୍ଆଇ ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଯାହା କିଛି ନିର୍ମାଣ କରାଯାଉଛି ସେ ବାବଦରେ କୌଣସି ଅନୁମତି ଦିଆଯାଇ ନାହିଁ। ଏ ତଥ୍ୟ ଆସିବା ପରେ ନିଶ୍ଚିତ ସ୍ପଷ୍ଟ ହୋଇଯାଉଛି ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଯାହା କିଛି କାର୍ଯ୍ୟ ଚାଲିଛି ତାହା ଏଏସ୍ଆଇ ବିନା ଅନୁମତିରେ ଚାଲିଛି। ତେଣୁ ଏଏସ୍ଆଇ ଯେହେତୁ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଥିଲା ଜଏଣ୍ଟ ଇନ୍ସପେକ୍ସନ କରିବା ପାଇଁ, ସେ ଜଏଣ୍ଟ ଇନ୍ସପେକ୍ସନରେ ଆଜି ଏଏସ୍ଆଇର 3 ଜଣିଆ ଟିମ୍, ଯୋଉଟାକି regional director, superintendent archaeologist, assistant superintendent archaeologist ଏବଂ ତାଙ୍କର ଟେକ୍ନିକାଲ ଟିମ୍ ଆସିକିରି ମାପଚୁପ କରିଛନ୍ତି। ଯେହେତୁ ପୂର୍ବରୁ ଆମେ କଥାବାର୍ତ୍ତା ହେଉଥିଲୁ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟଙ୍କ ସହିତ, ତାଙ୍କର କହିବାର ରହିଥିଲା ଏବଂ ଆମେ ମଧ୍ୟ କଥାବାର୍ତ୍ତା ହେଇଥିଲୁ ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଅରୁଣ ମଲ୍ଲିକଙ୍କ ସହିତ, ସିଏ ମଧ୍ୟ ପୂର୍ବରୁ କହିଥିଲେ ଯେ ଯେଉଁ ଦିନଠାରୁ କାମ କରାଯାଇଛି ସେଇ ଦିନଠାରୁ କେତେ କେତେ ଖୋଳା ଯାଇଛି, କେତେ ଗଭୀର ଖନନ କରାଯାଇଛି ଏବଂ କେତେ ଗଭୀର ଖନନରୁ କେତେ ଚଉଡ଼ାର ପିଲାର ଉଠିଛି ଏବଂ ପିଲାରର ହାଇଟ୍ କେତେ ଉଠିଛି ଏବଂ ତା ସହିତ ଯୋଉ ଗଡ଼ନ୍ତି ଛକଠାରୁ ଗାଣ୍ଡୁଆ ଚଉରା ପର୍ଯ୍ୟନ୍ତ ପାଖାପାଖି 25ରୁ 30 ଫୁଟ ଉଚ୍ଚତାର ଯେହେତୁ ମାଟିକୁ ସମ୍ପୂର୍ଣ୍ଣ ଭାବେ
ସବୁ ଅଭିଯୋଗ ଆସିବା ପରେ ଆଜି ଏଏସ୍ଆଇ ଟିମ୍ ମଧୁସୂଦନ ଯାଞ୍ଚ କରିଛନ୍ତି, କିନ୍ତୁ ସମସ୍ତଙ୍କର ପ୍ରତିକ୍ରିୟା ସମାନ ଯେ ଦେଖିବା ଏଏସ୍ଆଇ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ, ଯେହେତୁ କୋର୍ଟରେ ମାମଲା ଚାଲିଛି ତେଣୁ ସେଥିପାଇଁ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି। ବହୁତ ବହୁତ ଧନ୍ୟବାଦ।